କ'ଣ ହେଇଛି? ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ସକାଳୁ ରୁଟି ଘୁଗୁନି ଟିକେ ବନେଇ ଦେଇଥିଲି, ସେମାନେ ସବୁ ଖାଇକି ଯିବେ। ତାପରେ ଆଜି ଯେହେତୁ ସଣ୍ଡେଟା ଅଛି, କ'ଣ ଗୋଟେ ଭଲ ଜିନିଷ ହେବ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୁଟି ଆଉ ଘୁଗୁନି। ତ ତାପରେ ମୁଁ ବି ଟିକେ ନେଇ ଆସିଲି ଖାଇବା ପାଇଁ ରୁଟି ଘୁଗୁନି, ତା ସହିତ ଟିକେ ସେଉ ପକାଇ ଦେଇଥିଲି ଆଉ ଗୋଟେ ଛୋଟ କଞ୍ଚା ଲଙ୍କାଟେ ଦଳି ଦେଇଥିଲି। ମସଲା ତରକାରୀରେ ହାଲକା ଟିକେ ସେଉ ପକାଇଲେ ମୋତେ ଭଲ ଲାଗେ ଆଉ କଞ୍ଚା ଲଙ୍କା ବି। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରି କହିବେ ନିଶ୍ଚିତ। ମା ମସଲା ବାଟୁଛନ୍ତି?
ହଁ।
ଆଉ ଆଜି ସଣ୍ଡେ ସ୍ପେଶାଲ କ'ଣ?
ପୋହଳା ମାଛ ମାଛ, ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ।
ଏତିକିରେ ଆଜି ହେବ ଆମର କ'ଣ? ପୋହଳା ମାଛ ଲଟପଟ।
ହଁ।
ତ ଏଠି ସୋରିଷ ବଟା ହେଇଯାଇଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ବେଳରୁ କହିଛି ଏଦିନ ଆମର ହେଉଛି
ମା କେତେ
ମସଲା ଜଗ୍ଟା ଖରାପ ହେଇଯାଇଛି, ସଜାଡ଼ିବାକୁ ନେଇନାହାନ୍ତି, ସେଥିଲାଗି ମୁଁ
ଆଉ କାହାକୁ ବି ଟାଇମ୍ ହେଉନି ସଜାଡ଼ିବା ପାଇଁ, ସମସ୍ତେ ବ୍ୟସ୍ତ। ଆମେ ଭାବିଛୁ ମାଙ୍କର ମୋର ନେଇକି ସଜାଡ଼ିକି ଆଣିବୁ। ଆଉ କେତେ ଗରମରେ କେତେ କଷ୍ଟରେ ବଟା ହେଉଛି ମସଲା। ତରକାରୀ ବହୁତ ଟେଷ୍ଟ ଲାଗୁଛି, ହେଲେ ମାଆଙ୍କୁ ଟିକେ ପରିଶ୍ରମ ପଡ଼ୁଛି। ଆଉ ତ ମସଲା ବଟା ସରିଲାଣି। ଆଜି ସୋରିଷ ମାଛର, ସୋରିଷ ପୋହଳା ମାଛର ଲଟପଟ ରେସିପି ଆପଣମାନଙ୍କ ସହିତ ସେୟାର କରାହେବ। ପୋହଳା ମାଛ ଭଜା ହେବ, ସବୁ ସେୟାର କରିବା। ଆଉ ତ ଏବେ ଚାଲିଲା ମସଲା ବଟା, ପିଆଜ ଆଉ ରସୁଣ ଅଦାର।
ଆଉ ଆମ ଭିଡ଼ିଓ ଦେଖିକି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଜମାରୁ ଭୁଲିବେନି। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଜି ଆମର ସମସ୍ତେ ସକାଳୁ ଲେଟ୍ରେ ଉଠିଲେ। ଆଉ ଆଜି ଟିକେ ମଟନ୍ ଆସିବାର ଥିଲା, କାହିଁକିନା ଯେହେତୁ ଏବେ ମାସେ ନନଭେଜ୍ ଖିଆ ହେବନି, ଆଉ ସମସ୍ତେ ଲେଟ୍ରେ ଉଠିଲେ, ଭଲ ମଟନ୍ ମିଳିଲାନି। ସେଥିପାଇଁ ବାପା ପୋହଳା ମାଛ ନେଇକି ଆସିଛନ୍ତି। ଆଜିର ପୋହଳା ମାଛର ବେସର ହେବ। ତ ରେସିପି ସେୟାର କରିବି, କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଆସିଗଲା ଆସିଗଲା ପୋହଳା ମାଛ। ମା, ମାଛ ଦୁଇଟା ଟିକେ ଟେକିକି ଦେଖେଇଲେ। ତ ଦେଖନ୍ତୁ ପୋହଳା ମାଛ। ସେ ଧୁଆ ହେଇଗଲା, ଏବେ ପଡ଼ିଯିବ ଲୁଣ ହଳଦୀ। ହଳଦୀ ପଡ଼ିଗଲା, ପଡ଼ିବ ଲବଣ। ଲବଣ ପଡ଼ିଗଲା। ତାପରେ ଏବେ ତାଙ୍କୁ ମାଲିସ ହବ। ପକେଇଲାଣି। ଆଜି ଆସିଛି ପୋହଳା ମାଛ। ଆଜି ହେଉଛି ପୋହଳା ମାଛ ତରକାରୀ ହବ। ମାଛ ଏଠି ଏତିକ ଭଜା ସରିଗଲାଣି, ଆହୁରି ଅଛି। ମା, ଟିକେ ଦେଖେଇ ଦିଅନ୍ତୁ। ଆହୁରି ଅଛି, ଭଜା ଚାଲିବ। ଆଉ ଛୋଟଟା ପକେଇଦେବା।
ମାଛ ଭଜା ହେଇଗଲାଣି। ଏଠି ଆଉ ଗୋଟେ ଭାଡ଼ି ମାଛ ପଡ଼ିଛି, ଭଜା ଚାଲିଛି। ଆଉ ଏଠି ମସଲା ବି ସବୁ ହେଇଯାଇଛି। ଏଇଟା ଖାଲି ପିଆଜ ପଡ଼ିବ, ଟମାଟୋ, ଆଉ ଏଇଟା ସୋରିଷ ବାଟଣର ପେଷ୍ଟଟା। ଆଜି ହେବ ସୋରିଷ ବାଟଣ ଦିଆ ପୋହଳା ମାଛ ଲଟପଟ। ତ ଆଜି ଯେହେତୁ ସଣ୍ଡେ, ଦିଲୁ ବି ଘରେ ଅଛନ୍ତି ଆଉ ତାଙ୍କୁ ଭୋକ ଲାଗିଲା, ସେଥିପାଇଁ ସିଏ ପଖାଳ ଭାତ ଆଉ ମାଛ ଭଜା ଖାଇଦେଲେ। ତ ମାଆଙ୍କୁ କହିଥିଲି ଭିଡ଼ିଓ କରିବା ପାଇଁ, ସେ ଟିକେ ଭିଡ଼ିଓ କରିଦେଇଛନ୍ତି।
କ'ଣ ଖାଉଛୁ କହୁନୁ? ପଖାଳ ଆଉ ମାଛ ଭଜା, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଦଳା ହେଇଛି। ଟପ୍ ହେଇଛି।
ସବୁ ମାଛ ଭଜା ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ତରକାରୀ କରିବା। ହାଲକା ଟିକେ ତେଲରେ ଫୁଟଣ ପକାଇଦେବା। ପିଆଜ ଫ୍ରାଏ ହେଇଗଲା। ଏବେ ଯେଉଁ ସୋରିଷ ବାଟଣ ମସଲାଟା ହେଇଥିଲା, ସେଇଟା ଦେଇଦେବା। ସୋରିଷ ମସଲାଟା ତ ଏତେ କଷା ଯାଏନି, ସେଥିପାଇଁ ହାଲକା ଟିକେ ପାଣି ଦେଇଦେଲି। ବାସ୍ନା ହେଇଗଲାଣି। ଏବେ ଟମାଟୋ ପକାଇଦେବା। ହଳଦୀ ଗୁଣ୍ଡ। ତ ମସଲା ପୁରା ହେଇଗଲାଣି ଆଉ ତେଲ ବି କେତେ ବଢ଼ିଆ ସେ ଉପରକୁ ଉଠିଗଲାଣି, ଦେଖିପାରୁଥିବେ। ଏବେ ପାଣି ଦେଇଦେବା। ତ ସାଙ୍ଗମାନେ, ପାଣି ଫୁଟିଗଲା, ମାଛ ପକାଇଦେଲି ଆଉ ହାଲକା ଟିକେ ଏପଟ ସେପଟ କରିଦେଲି, ତ ତରକାରୀ ରେଡ଼ି ହେଇଗଲା। ଆଉ ଟିକେ ପରେ ବାପା ଆସିବେ। ବାପା ଆସିଲେ ଆମେ ସବୁ ମିଶିକି ଖାଇବୁ। କ'ଣ ହେଇଛି? ସଲିଡ଼। ଆଉ ନେକ୍ସଟ ଟାଇମ୍ ଆପଣ ନହେଲେ ଟିକେ ବନେଇବେ, ଆମେ ଖାଇବୁ। ଆଉ ସମସ୍ତଙ୍କର ଆଜି ଏଠି ବଢ଼ା ବଢ଼ି ହେଇଗଲା। ଆଜ୍ଞା।
ଏତିକି ଏମିତି କରିବ, 100 ଟଙ୍କା ପିସ୍ ଗୋଟେ ପୋଡ଼ାକୁ 100।
ହଁ। ତ ବଢ଼ା ହେଇଗଲା ଆମ ଚାରି ଜଣଙ୍କର। ଦିଲୁ ଖାଇ ଦେଇଛନ୍ତି ପଖାଳ, ଆମେ ଏବେ ବସିଛୁ। କେମିତି ଲାଗୁଛି ତୁମକୁ? ମାଛ ଭଲ ହେଇନି? ହଉ, ଖାଇଦିଅ ଆଉ।
ମୁଁ
ତ ଭାତ, ମାଛ ତରକାରୀ, ଡାଲି, ତା ସହିତ ଶାଗ ଭଜା ହେଇଛି, ବୋଇତାଳୁ, ଜହ୍ନି ପଡ଼ି। ତ ସମସ୍ତେ ବସିଲେଣି, ତ ମୁଁ ଏବେ ବସିକି ଖାଇଦିଏ, ତାପରେ କଥା ହେବା ଆଉ। ମା, ଖାଇକି କୁହନ୍ତୁ କେମିତି ହେଇଛି? ଭଲ ହେଇଛି? ମାଛ ଟିକେ ଖାଆନ୍ତୁ। କୋଉ ପୋଷ୍ଟକୁ? ହଉ ଆଉ। ତ ମାଛ ତରକାରୀଟା ପୁରା ୟମି ଦେଖାହେଉଛି। କାହାକୁ ପୋହଳା ମାଛ ପସନ୍ଦ, କମେଣ୍ଟ ମି। ବାବା, ମା।
ତ ସମସ୍ତେ ଏକାଠି ବସି ଖାଇବାର ମଜା ହିଁ କିଛି ଅଲଗା। ଆଉ ଆଜି ହେଇଛି ପୋହଳା ମାଛ। ଜୁଇସ୍ ଦିଦିକି ମୁଁ ବହୁତ ମିସ୍ କରୁଛି, କାହିଁକିନା ପୋହଳା ମାଛର ମୁଣ୍ଡ ମୁଁ ଖାଏନି ଆଉ ମୋତେ ଖାଇବା ପାଇଁ ମାଛଟା ବହୁତ ପ୍ରୋବ୍ଲେମ୍ ହୁଏ କଣ୍ଟା ପାଇଁ। ତ ମିସ୍ you, ମାଛ ମୁଣ୍ଡ ମୋର ସିଏ ଖାଇଦେଲେ। ତାପରେ ଡିନରରେ ରୁଟି ସହିତ ପୋଟଳ ଆଳୁ କଷା ବନେଇ ଦେଇଥିଲି। ଆଉ ଜେଜେମା ଏଇଠି ବସିକି ଖାଉଛନ୍ତି। ଜେଜେମାଙ୍କୁ ଆଜି ଦିନରେ ବ୍ଲଗ୍ରେ ଆଣିନଥିଲି, ସେଥିପାଇଁ ରାତିରେ ଆପଣମାନଙ୍କୁ ଜେଜେମାଙ୍କୁ ଦେଖେଇଦେଲି। ତାପରେ ସମସ୍ତେ ଖାଇ ବସିଲା ପରେ ଆମେ ମାଆଙ୍କର ମୋର ଖାଇ ବସିଗଲୁ। ମୋର ଗୋଟେ ରୁଟି, ଟିକେ ଭାତ, ତା ସହିତ ତରକାରୀ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ।